ଆଜି ରାତିରେ ଇରାନ ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ କରିପାରେ ଆମେରିକା। ରାଷ୍ଟ୍ରପତି ଟ୍ରମ୍ପ କହିଲେ, ଆଜି ରାତିରେ ଏକ ସଭ୍ୟତାର ହୋଇପାରେ ମୃତ୍ୟୁ। ଲେଖିଲେ, ସେ ଚାହୁଁନଥିଲେ ବି ଏଭଳି ହେବାକୁ ଯାଉଛି। ଏବେ ଇରାନକୁ ଭଗବାନ ଭରସା ବୋଲି କହିଲେ ଟ୍ରମ୍ପ। ଇରାନ ଖାର୍ଗ ଦ୍ୱୀପର 50ଟି ସୈନ୍ୟ ଶିବିର ଉପରେ ଆମେରିକାର ଆକ୍ରମଣ। ବିଭିନ୍ନ ରେଳ ଲାଇନ୍ ଆଉ ପୋଲ ଉପରେ ଆକ୍ରମଣ। ମଙ୍ଗଳବାର ସୁଦ୍ଧା ହରମୁଜ ଜଳପଥ ଖୋଲିବାକୁ ଡେଡଲାଇନ୍ ଦେଇଥିଲା ଆମେରିକା। ଆସନ୍ତା ବିଧାନସଭା ନିର୍ବାଚନ ବେଳକୁ ବଦଳିଯିବ ଓଡ଼ିଶା ରାଜନୀତିର ଚିତ୍ର। ମହିଳାଙ୍କ ପାଇଁ ସଂରକ୍ଷିତ ହୋଇପାରେ 49ଟି ବିଧାନସଭା ଆସନ। 7ଟି ସଂସଦୀୟ କ୍ଷେତ୍ରରେ ବି ନିର୍ବାଚିତ ହେବେ ମହିଳା। ଏପ୍ରିଲ 16ରେ ବସୁଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। ପାରିତ ହେବ ମହିଳା ସଂରକ୍ଷଣ ବିଲ୍। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜିଲ୍ଲାରେ ଅପରେସନ ଲୋଟସ୍। ବିଜେଡି କ୍ୟାମ୍ପ ଛାଡ଼ି ବିଜେପି ଶିବିରରେ ମିଶୁଛନ୍ତି ନେତା। ମୁକ୍ତିକାନ୍ତ ଓ ପତ୍ନୀ ମଞ୍ଜୁଲତା ମଣ୍ଡଳ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା। ପୂର୍ବରୁ ମିଶିଥିଲେ ପ୍ରୟାସକାନ୍ତି ଓ ପ୍ରଣତିକାନ୍ତି ସାମଲ। କାଳବୈଶାଖୀ ମାଡ଼ରେ ଭାଙ୍ଗିଗଲା ବଲାଙ୍ଗୀର ଚାଷୀର ଅଣ୍ଟା। କୋବି, ଟମାଟୋ, ବାଇଗଣ ଚାଷ ଉପରେ ବର୍ଷା ଆଉ ଝଡ଼ର କୋପ। ସେପଟେ ଆଠଗଡ଼ରେ ତଳେ ଶୋଇଲା ମକା କିଆରି। କେଇ ମିନିଟ୍ର ଝଡ଼ ବର୍ଷାରେ ଉଜାଡ଼ି ଦେଲା ଚାଷୀର ଫସଲ। ଗୋମାଫିଆଙ୍କ ଉପରେ ବଡ଼ ପ୍ରହାର। ଗୋଟିଏ ଦିନରେ 3ଟି ଜିଲ୍ଲାର 32ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭଦ୍ରକ ପୁରୁଣା ବଜାରରେ ରେଡ୍ ସମୟରେ 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ବାଲେଶ୍ୱର ଆଉ ମୟୂରଭଞ୍ଜରେ ଚଢ଼ାଉ ସମୟରେ ଆପତ୍ତିଜନକ କାଗଜପତ୍ର ଜବତ କଲା ପୋଲିସ।